ତ ଘରକୁ ଆସିଲା ପରେ ଗୋଟେ ଛୁଆ କେମିତି ହେଇଛି ଅଟାର। Hi guys, Jay Jagannath, welcome to my YouTube channel. ତ ଆଜି ସକାଳୁ ପୁରା କିଛି ଭିଡ଼ିଓ ଅପଲୋଡ଼ ହେଇନାହିଁ। ତ ଆଜି ବିଲ ରୁଆ ସରିବା ଇଏ ଖୁସିର ଅଜା କହିଲେ ଚିକେନପକୁଡା କରତେ। ଚିକେନପକୁଡା କରାହେଉଛି। ଏଠି ମାମୁଁ ପିଆଜ କାଟୁଛନ୍ତି। ଏଠି ଆମେ ତିନି ଜଣ ମାନେ ଏଠି ଅଶ୍ରୁ ମାନେ ଲୁହ ଯୋଉଟା ଝରଉଛୁ। ମୋ ମା ତାର ଏଠି ସିମଲା କାଟୁଛି ଆଉ ମସଲା ଫସଲା ହବ।
ମସଲା କରା ସରିଲାଣି।
କାଟୁନିଟା ଦିଫାଳ କର।
ସବୁ କାନ୍ଦୁଛନ୍ତି ଏଠି, ସବୁ କାନ୍ଦୁଛନ୍ତି।
ଆଖି ଲୁହ
ଆଖିରୁ ସେଟା ଲୁହ ପୋଛି ଦିଅ ବାପାଙ୍କର। ଆଉ ଜଣେ ଏଠି ମାନେ ସମସ୍ତ ଲୁଗା ଯାଇକି ଲୁହ ପୋଛି ହଉଛି। ଦେଖିଆ, ତୁ କାନ୍ଦୁଛୁ କି? ତୁ କାନ୍ଦୁଛୁ? ଇସ୍।
ସେ ଆଖି ଗରମ କରିଦଉଛି। ଏଟା ଅଦା ରସୁଣ ପେଷ୍ଟ।
ଇଏ ହେଲା ଅଦା ରସୁଣ ପେଷ୍ଟ। ଏଠି ପିଆଜ କଟା ହେଇଛି।
କିଏ କହିଲା? କିଏ କହିଲା?
ଏଠି ସିମଲା।
କଣଟା?
ଧୁଆ ସରିଲା। ଏବେ ମା ଏବେ ଅଣ୍ଡା ଫଟେଇଲା।
କଥା କୁହନି। ହବ ସବୁ କାଟିଗଲାଣି କେତେବେଳେ।
ଏବେ ମା ତା ଗୋଳେଇ ଦେଲା। ମାମୁଁ ଏବେ କଲର ମସଲା ପକେଇଲେ। ଏପଟରେ ଚୁଲି ଜଳା ବି ସାରିଲାଣି। Food colour. ଏବେ ମସଲା ପକାହେଲା, ଅଦା ରସୁଣ ଲଙ୍କା ହଁ ନା। ଏବେ ତାକୁ ଭଲସେ ଗୋଳେଇ ଦେଲା। ଏବେ ଲୁଣ ପକାହେଲା।
କର୍ଣ୍ଣଫ୍ଲାୱାର।
ଏବେ କଟା ହେଇଥିବା ପିଆଜ ପକାହେଲା। ଏବେ କର୍ଣ୍ଣଫ୍ଲାୱାର ପଡ଼ିଲା।
ସବୁ ଜାଣା।
ଲୁଣଟା କାଢ଼ ଏଇଟା।
ତେଲ ଆମର ଗରମ ହେଇସାରିଲାଣି। ମା ଗୋଟେ ଗୋଟେ କରି ପକାଉଛି। ଏବେ ଆମର ଚିକେନପକୁଡା ରେଡ଼ି। ଆମ ସୁନା ମା ଏଠି ଖାଉଛି। ସିଏ ଆଗ ପଏଣ୍ଟ କରିଦେଲା।
ତାପରେ ମୁଁ କାଙ୍ଗାଳି।
ତାପରେ ମୁଁ ଖାଇବି।